ତାପରେ କଣ୍ଟେଷ୍ଟ ଡିଭୋର୍ସ, ସେଟା ପୁଣି ଆଉ 5 ବର୍ଷ ଚାଲୁ, ମୁଁ ବୁଢ଼ୀ ହେଇଯିବି, ସେ ବୁଢ଼ୀ ହେଇଯିବେ, ଆମ ଜଣ ଭିତରୁ କିଏ ଗୋଟେ ଫାଷ୍ଟ ମରିବ। ଏକ ମୁଁ ମରିବି, ନହେଲେ ସେ ମରିବ, ସେତିକି ହିଁ ଚାଲୁ। ଡିଭୋର୍ସ ଫାଇଲ୍ ହେଇଛି, ଏଇଟା ସତ କଥା, ଡିଭୋର୍ସ ଫାଇଲ୍ ହେଇଛି। ସେମାନଙ୍କର ତ ସେଇଟା ହିଁ ମୋଟିଭ୍ ଥିଲା କି ୱାନ୍ ଇୟର୍ ହେଲା ପରେ ସେମାନେ କେମିତି ଡିଭୋର୍ସ ଫାଇଲ୍ କରିବେ ୱାନ୍ ଇୟର୍ ପର୍ଯ୍ୟନ୍ତ। ସେଥିପାଇଁ ତ ମୋତେ ବାହାର କରିଥିଲେ ଘରୁ କି ବାହାର କଲା ପରେ ଗୋଟେ ୱାନ୍ ଇୟର୍ ହେଲା ପରେ ସେ ଡିଭୋର୍ସ ଫାଇଲ୍ କରିବେ। ଡିଭୋର୍ସରେ ସାଇନ୍ ନ ହେଲା ପର୍ଯ୍ୟନ୍ତ ତ। ତାପରେ କଣ୍ଟେଷ୍ଟ ଡିଭୋର୍ସ, ସେଟା ପୁଣି ଆଉ 5 ବର୍ଷ ଚାଲୁ, ମୁଁ ବୁଢ଼ୀ ହେଇଯିବି, ସେ ବୁଢ଼ୀ ହେଇଯିବେ, ଆମ ଜଣ ଭିତରୁ କିଏ ଗୋଟେ ଫାଷ୍ଟ ମରିବ। ଏକ ମୁଁ ମରିବି, ନହେଲେ ସେ ମରିବ, ସେତିକି ହିଁ ଚାଲୁ ସେଇଟା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ କି ଜଣଙ୍କୁ ଭଲ ପାଉଛ ନା, ସିଦ୍ଦତ୍ ସହିତ ଭଲ ପାଅ। ଏମିତି ନାହିଁ ଯେ ୟାକୁ ଭଲ ପାଇଲ, ସେ ହେଲାନି, ଛାଡ଼ିଦିଅ ତାକୁ, ଆଉ ଜଣଙ୍କ ପାଖକୁ ପଳାଅ। Not like ମୁଁ ସେମିତି ନୁହଁ। କେଜାଣି କିଏ କ'ଣ ଥିବ, I don't know, but ମୁଁ ଏମିତି କି ଭଲ ପାଇଛି ଜଣଙ୍କୁ ମାନେ ନା ଜି ଜାନ୍ ଲଗାଅ। ଯଦି ଜବରଦସ୍ତି କରନି, ବଟ୍ ସେ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କର ପୁଣି। ତ ମୁଁ ସେଇଟା ହିଁ ଚାହୁଁଛି। ସେ ଆସନ୍ତୁ ନ ଆସନ୍ତୁ, this is the different things, but ଏବେ ଯେଉଁଟା ହେଉଛି ଦେଖନ୍ତୁ, ମୁଁ ଯେମିତି ଗୋଟେ କହିଲି କି ଦିନ ଥିଲା ମୁଁ ସୁମିତକୁ ଦେଖିପାରୁନଥିଲି, ୱାନ୍ ଇୟର୍ ପରେ ମୁଁ ଦେଖିଲି ଆଣ୍ଡ କଥା ହେଇପାରୁନଥିଲି, ୱାନ୍ ଇୟର୍ ମାନେ କଥା ହେଲି। ସେମିତି ଘର ମୋତେ ପିଣ୍ଡା ମାଡ଼ିବା ପାଇଁ ଦେଉନଥିଲେ, ମୁଁ ଆଜି ତାଙ୍କ ଘରେ ରହିଲି। ଆସ୍ତେ ଆସ୍ତେ ସବୁ ଠିକ୍ ହେବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।